ନମୋ ନମଃ। ଅଦ୍ୟ ବୟಂ ବହୁବ୍ରୀହି ସମାସଃ ପଠାମଃ। ଆମେ ତ ପୂର୍ବ କାଳାଂଶମାନଙ୍କରେ ଚର୍ଚ୍ଚା କଲେ ସମାସର ପରିଚୟ ପାଖରୁ ଆରମ୍ଭ କରି ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, ଦ୍ୱନ୍ଦ୍ୱ ସମାସ। ଆଜି ପଢ଼ିବା ବହୁବ୍ରୀହି ସମାସ। ଆମେ ଖାଲି ଟିକେ ମନେ ପକାଇଦେବା ସମାସର ପରିଚୟ କ'ଣ ନା, ସମାସ ହେଲା ବହୁନାମ ପଦାନାମ ଏକପଦୀ ଭବନମ ସମାସ। ଅର୍ଥାତ୍ ଅନେକ ପଦକୁ ଏକ ପଦରେ ପ୍ରକାଶ କରିବା ପ୍ରକ୍ରିୟାକୁ କ'ଣ କୁହାଯାଉଛି? ସମାସ। ଏ ସମାସ ମୁଖ୍ୟତଃ ଦୁଇ ପ୍ରକାର। ପ୍ରଥମଟି ହେଲା କେବଳ ସମାସ ଏବଂ ଦ୍ୱିତୀୟଟି ହେଲା ବିଶେଷ ସମାସ। ସେ ବିଶେଷ ସମାସରେ ମୁଖ୍ୟତଃ ଚାରି ପ୍ରକାର ସମାସ ରହିଲେ, କ'ଣ କ'ଣ ନା ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, ଦ୍ୱନ୍ଦ୍ୱ ସମାସ ଏବଂ ବହୁବ୍ରୀହି ସମାସ। ସେମାନଙ୍କ ମଧ୍ୟରୁ ଅନ୍ତିମ ସମାସ ଆଜି ଏ ଯେଉଁ ବହୁବ୍ରୀହି ସମାସ ଆଜି ପଢ଼ିବା। ଏ ବହୁବ୍ରୀହି ସମାସର ସୂତ୍ର କ'ଣ ନା ପ୍ରାୟେଣ ଅନ୍ୟ ପଦାର୍ଥ ପ୍ରଧାନ। ଚାଲ ଦେଖିବା ପ୍ରାୟେଣ ଅନ୍ୟ ପଦାର୍ଥ ପ୍ରଧାନ କ'ଣ। ଗୋଟେ ଏକ୍ଜାମ୍ପଲ୍ ଫାଷ୍ଟ ଦେଖିବା ନା ବୀଣା ପାଣୁ ଯସ୍ୟା ସା ବୀଣା ପାଣି। ଦେଖ, ବୀଣା ଅର୍ଥାତ୍ ବାଦ୍ୟଯନ୍ତ୍ର, ପାଣି ଅର୍ଥାତ୍ ହାତ, ଯସ୍ୟା ସା ଯାହାର, ସେ କିଏ ନା ବୀଣା ପାଣି ମାତା ସରସ୍ୱତୀ। ଦେଖ, ବୀଣା ଗୋଟେ ଅନ୍ୟ ଶବ୍ଦ ବା ଅନ୍ୟ ପଦ, ପାଣି ବି ଗୋଟେ ତାର ଅନ୍ୟ ଅର୍ଥ। କିନ୍ତୁ ଏ ବୀଣା ପାଣି ଧରିଥିବା ଲୋକ ବ୍ୟକ୍ତିଟା କିଏ? ବୀଣା ମାତା ସରସ୍ୱତୀକୁ ବୁଝେଇଲା ନା। କାହିଁକିନା ସେଇଥିପାଇଁ କୁହାଯାଉଛି ଆର ଅର୍ଥ ଭିନ୍ନ, ଆର ଅର୍ଥ ଭିନ୍ନ, ମିଶିଲା ପରେ କ'ଣ ଗୋଟେ ଭିନ୍ନ ଅର୍ଥ ପ୍ରକାଶ କଲେ ନା। ତେଣୁକରି କ'ଣ କୁହାଯାଉଛି? ପ୍ରାୟେଣ ଅନ୍ୟ ପଦାର୍ଥ ପ୍ରଧାନ ବହୁବ୍ରୀହି ସମାସ। ବହୁବ୍ରୀହି। ତାପରେ ଆମେ ଜାଣିବା ଯେ ବୀଣା ପାଣୁ ଯସ୍ୟା ସାହା ଏ ବାକ୍ୟଟି କ'ଣ କୁହାଯାଉଛି ନା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ, ଏବଂ ସେଇ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟରୁ ଉତ୍ପନ୍ନ ପଦଟି କ'ଣ କୁହାଯାଉଛି ନା ସମାସ ପଦ ବା ବୃତ୍ତି। ଇଏ କେବଳ ସଂସ୍କୃତ ବ୍ୟାକରଣ ପାଇଁ ନୁହେଁ, ପ୍ରାୟ ସମସ୍ତ ଭାରତୀୟ ଭାଷାମାନଙ୍କ ପାଇଁ ହିଁ ଏଇ ଫର୍ମୁଲା। ଆମେ ଯଦି ସଂସ୍କୃତ ଡାଉଟ୍ କ୍ଲିଅର ହେଇଯିବ ମାନେ ଆମେ କୌଣସି ଭାଷା ନାହିଁ ଭାରତରେ ଯେ ଆମେ ଆଉ ବ୍ୟାକରଣରେ ଆମର ଡାଉଟ୍ ରହିବ। ଠିକ୍ ଅଛି, ସଂସ୍କୃତ ଭାଷା ଅତ୍ୟନ୍ତ ସରଳା, ଖାଲି ଆମେ ଜଷ୍ଟ ବୁଝିଲେ ବୁଝିପାରିଲେ ହେଲା। ମାନେ କ'ଣ, ଆମେ ଫର୍ମୁଲା ଆମ ହାତରେ ରହିବା ଦରକାର। ପ୍ରତ୍ୟେକ କ୍ଷେତ୍ରରେ ଫର୍ମୁଲା ଅଛି ମାନେ put the formula, get the result, ସେଥିରେ କୌଣସି ଡାଉଟ୍ ନାହିଁ। ଠିକ୍, ବହୁବ୍ରୀହି ସମାସକୁ ବୁଝିବାକୁ ହେଲେ ଆମେ 10ଟି ପଏଣ୍ଟସ୍ ମାଧ୍ୟମରେ ବୁଝିବା। ଠିକ୍ ଅଛି, ଚାଲ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। ତା ପୂର୍ବରୁ କହି ରଖିବି, ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ ତାହେଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚାଲ ଆରମ୍ଭ କରିବା। ପ୍ରଥମ ପଏଣ୍ଟ କ'ଣ କହୁଛି ନା ସମାନାଧିକରଣ ବହୁବ୍ରୀହି। ସମାନାଧିକରଣ ବହୁବ୍ରୀହି, ଅଧିକରଣ ମାନେ କ'ଣ? ବିଭକ୍ତି। ମାନେ ସମାନ ଅଧିକରଣ ମାନେ ତାର ପୂର୍ବ ପଦ ଏବଂ ଦୁଇଟି ଯାକ ପଦର, ମାନେ ଦୁଇଟି ଯାକ ପଦର ବିଭକ୍ତି ସମାନ ଥିବ, ସେଥିପାଇଁ କୁହାଯାଏ କ'ଣ? ସମାନ ଅଧିକରଣ ବହୁବ୍ରୀହି। ଫାଷ୍ଟ ଏକ୍ଜାମ୍ପଲ୍ କହିଲା ପୀତମ ଅମ୍ବରମ ଯସ୍ୟ ସହ। ଦେଖ, ପୀତମ ସେଇ ବିଭକ୍ତି ସେଇ ବଚନ, ଅମ୍ବରମ ବି ସେଇ ବିଭକ୍ତି। ପୀତମ ଅମ୍ବରମ ଯେଉଁ ବିଭକ୍ତି ବଚନ, ଅମ୍ବରମ ବି ସେଇ ବିଭକ୍ତି ସେଇ ବଚନ। ସେଇଥିପାଇଁ କ'ଣ କରାଗଲା? ସମାନ ଅଧିକରଣ ସମାନାଧିକରଣ ବହୁବ୍ରୀହି। କ'ଣ ହେଲା? ପୀତମ ଅମ୍ବରମ ଯସ୍ୟ ସହ, କ'ଣ ତାର ସମାସ ପଦଟି କ'ଣ ହେଲା? ପୀତାମ୍ବର। ପୀତମ ମାନେ କ'ଣ? ହଳଦିଆ। ଅମ୍ବରମ ମାନେ କ'ଣ? ବସ୍ତ୍ର। ହଳଦିଆ ବସ୍ତ୍ର ଯିଏ ଧାରଣ କରେ ସେ କିଏ? ପୀତାମ୍ବର, ହରି ଭଗବାନ ବିଷ୍ଣୁ। ଠିକ୍ ଅଛି, କାହିଁକିନା ପୀତମ ଗୋଟେ କଲର, ଅମ୍ବର ଗୋଟେ ବସ୍ତ୍ର, ଦୁଇଟାକ ସମାସ ହେଲା ପରେ କ'ଣ ହେଲା? ଅନ୍ୟ ଅର୍ଥ ପ୍ରକାଶ କଲେ ନା, ସେଥିପାଇଁ କୁହାଯାଏ ତ ପ୍ରାୟେଣ ଅନ୍ୟ ପଦାର୍ଥ ପ୍ରଧାନ ବହୁବ୍ରୀହି ସମାସ। ଏ ବୁଝିହେଲା? ସେକେଣ୍ଡ ନମ୍ବର ଏକ୍ଜାମ୍ପଲ କ'ଣ ନା ପ୍ରାପ୍ତମ ଉଦକମ ଯମ ସହ ପ୍ରାପ୍ତୋଦକ। କ'ଣ ବହୁବ୍ରୀହି ସମାସ? କ'ଣ ସମାନାଧିକରଣ ବହୁବ୍ରୀହି ସମାସ। ଠିକ୍ ଅଛି, ଏବେ ସେକେଣ୍ଡ ପଏଣ୍ଟ ଦେଖିବା, ବ୍ୟଧିକରଣ ବହୁବ୍ରୀହି। ଇଏ ହେଲା ସମାନାଧିକରଣ। ବ୍ୟଧିକରଣ ମାନେ କ'ଣ? ଦୁଇଟାଙ୍କ ପଦର ବିଭକ୍ତି ଅଲଗା ଅଲଗା ହେବେ। ଦେଖ, ଫାଷ୍ଟ ଏକ୍ଜାମ୍ପଲ ଦେଖିବା କ'ଣ? କଣ୍ଠେ କାଳହ ଯସ୍ୟ ସହ କଣ୍ଠେ କାଳହ। ଦେଖ, କଣ୍ଠେ ଇଏ ସପ୍ତମୀ ବିଭକ୍ତି, କାଳହ ପ୍ରଥମା। ବ୍ୟଧିକରଣ ସେଥିପାଇଁ କୁହାଯାଏ ଅଲଗା ମାନେ ଦୁଇଟି ଯାକ ପଦର ବିଭକ୍ତି ଅଲଗା ଥିବାରୁ ବ୍ୟଧିକରଣ। ଇଏ ବୁଝିହେଲା? କ'ଣ ହେଲା ଉଦାହରଣଟି ନା କଣ୍ଠେ କାଳହ ଯସ୍ୟ ସହ କଣ୍ଠେ କାଳହ, ବ୍ୟଧିକରଣ ବହୁବ୍ରୀହି ସମାସ। ସେକେଣ୍ଡ ନମ୍ବର ପଏଣ୍ଟ କ'ଣ? ଭାଲେ ଚନ୍ଦ୍ର ଯସ୍ୟ ସହ ଭାଲଚନ୍ଦ୍ର। ଏ ଭାଲଚନ୍ଦ୍ର କ'ଣ? ବ୍ୟଧିକରଣ ବହୁବ୍ରୀହି ସମାସ। ଏମାନେ ସମସ୍ତେ ବହୁବ୍ରୀହି ସମାସର ଉଦାହରଣ, କେବଳ ତାର ପ୍ରକାର ଭେଦ 10ଟି, 10 ପ୍ରକାର। ଥାର୍ଡ ନମ୍ବର ପଏଣ୍ଟ କ'ଣ ନା ସଂଖ୍ୟା ଉତ୍ତର ପଦ ବହୁବ୍ରୀହି ସମାସ। ଉତ୍ତର ପଦରେ ସଂଖ୍ୟା କେମିତି ନା ଦଶାନାମ ସମୀପେ ଯେ ସନ୍ତି ତେ ଉପଦଶାହା।
ସେକେଣ୍ଡ ନମ୍ବର ଏକ୍ଜାମ୍ପଲ୍, ସତ୍ୟସ୍ୟ ସମୀପେ ଯେ ସନ୍ତି ତେ ଉପସତାଃ। ଦେଖ, ସଂଖ୍ୟା ଉତ୍ତର ପଦ। ଆଉ ଗୋଟେ ଜିନିଷ ମନେ ରଖିବା, ଉତ୍ତର ପଦ ଆଉ ପୂର୍ବ ପଦ। ଦେଖ, ଆମର ଯେଉଁ ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟର ପ୍ରଥମ ପଦକୁ କ'ଣ କୁହାଯାଉଛି ନା ପୂର୍ବ ପଦ ଏବଂ ଦ୍ୱିତୀୟ ପଦକୁ ବା ଅନ୍ତିମ ପଦକୁ କ'ଣ କୁହାଯାଉଛି ନା ଉତ୍ତର ପଦ। ଠିକ୍ ଅଛି। ସେଥିପାଇଁ କହିଲା ଦେଖ, ଉପଦଶା ମାନେ ଉତ୍ତର ପଦ ସଂଖ୍ୟା ଉତ୍ତର ପଦ ବହୁବ୍ରୀହି। ଉତ୍ତର ପଦ ମାନେ ଅନ୍ତିମ ପଦ ବହୁ ସଂଖ୍ୟା। ଠିକ୍ ଅଛି। ସେକେଣ୍ଡ ନମ୍ବର ଏକ୍ଜାମ୍ପଲ୍ କ'ଣ? ସତସ୍ୟ ସମୀପେ ଯେ ସନ୍ତି ତେ ଉପସତାଃ। ଦେଖ, ଅନ୍ତିମରେ ସଂଖ୍ୟାବାଚୀ ଶବ୍ଦ, ତେଣୁକରି କ'ଣ ନା ସଂଖ୍ୟା ଉତ୍ତର ପଦ ବହୁବ୍ରୀହି ସମାସ। କ'ଣ? ସତସ୍ୟ ସମୀପେ ଯେ ସନ୍ତି ତେ ଉପସତାଃ, ସଂଖ୍ୟା ଉତ୍ତର ପଦ ବହୁବ୍ରୀହି ସମାସ। ଫୋର୍ ନମ୍ବର ପଏଣ୍ଟ କ'ଣ ନା ସଂଖ୍ୟା ଉଭୟ ପଦ ବହୁବ୍ରୀହି ସମାସ। ଉଭୟ ପଦ ବହୁ ସଂଖ୍ୟା ରହିବେ କ'ଣ ନା ଦେଖ, ଦ୍ୱୌ ବା ତ୍ରୟୋ ବା ଦ୍ୱିତ୍ରା, ଦ୍ୱିତ୍ରା ଉଭୟ ପଦ ସଂଖ୍ୟା କ'ଣ? ଉଭୟ ପଦ ସଂଖ୍ୟା ଉଭୟ ପଦ ବହୁବ୍ରୀହି ସମାସ। ସେକେଣ୍ଡ ନମ୍ବର ଏକ୍ଜାମ୍ପଲ୍, ତ୍ରୟଃ ବା ଚତ୍ୱାର ବା ତ୍ରିଚତୁରାଃ, ଇଏ କ'ଣ? ସଂଖ୍ୟା ଉଭୟ ପଦ ବହୁବ୍ରୀହି ସମାସ। ସେଇଭଳି 5 ନମ୍ବର ପଏଣ୍ଟ କ'ଣ ନା ଦେଖ, ସହ ପୂର୍ବପଦ ବହୁବ୍ରୀହି ସମାସ। ସହ ପୂର୍ବପଦ ବହୁବ୍ରୀହି ସମାସ, ଏଇ ସହ ପୂର୍ବପଦ ବହୁବ୍ରୀହି ସମାସର ବହୁଳ ବ୍ୟବହାର ହୋଇଥାଏ। ଚାଲ ଦେଖିବା ତାର ଏକ୍ଜାମ୍ପଲ୍ କ'ଣ ନା ପରିବାରେଣ ସହ ବର୍ତ୍ତମାନ ସପରିବାର ବା ସହପରିବାର, କିନ୍ତୁ ସପରିବାରର ବ୍ୟବହାର ଅଧିକ ହୋଇଥାଏ, ମାନେ କ'ଣ ସହାର୍ଥକ ବହୁବ୍ରୀହି ୟାକୁ କୁହାଯାଏ। ସେକେଣ୍ଡ ନମ୍ବର ପଏଣ୍ଟ କ'ଣ ନା ପୁତ୍ରେଣ ସହ ବର୍ତ୍ତମାନ ସପୁତ୍ର ବା ସହପୁତ୍ର। ସପୁତ୍ରର ବ୍ୟବହାର ବହୁଳତା ଦେଖାଯାଏ, ମାନେ କ'ଣ ସହ ବା ସହ ପୂର୍ବରୁ ଆସିଲା ମାନେ ଆମେ ସହାର୍ଥକ ବହୁବ୍ରୀହି ବୋଲି ଜାଣିବା। ଏବଂ ବହୁବ୍ରୀହିର ପ୍ରାୟ ସବୁଠାରୁ ଏଇ ପଏଣ୍ଟ ସହ ପୂର୍ବପଦ ବହୁବ୍ରୀହିର ହିଁ ଅଧିକ ବ୍ୟବହାର ଦେଖିବାକୁ ମିଳିଥାଏ। 6 ନମ୍ବର ପଏଣ୍ଟ କ'ଣ ନା ବ୍ୟତିହାର ଲକ୍ଷଣ ବହୁବ୍ରୀହି। ବ୍ୟତିହାର ଲକ୍ଷଣ ବହୁବ୍ରୀହିର ଏକ୍ଜାମ୍ପଲ୍ କ'ଣ ନା କେଶେଷୁ କେଶେଷୁ ଗୃହୀତ୍ୱା ଇଦಂ ଯୁଦ୍ଧಂ ପ୍ରବୃତ୍ତମ କେଶା କେଶୀ। ସେକେଣ୍ଡ ନମ୍ବର କ'ଣ? ବାହୁ ବାହୁ ଗୃହୀତ୍ୱା ଇଦಂ ଯୁଦ୍ଧಂ ପ୍ରବୃତ୍ତମ ବାହୁ ବାହବୀ। ଏ କ'ଣ ଏଇଟା ମାନେ ଜାଣିବ ଯୁଦ୍ଧ ପ୍ରକାର, ମାନେ ଯେଉଁଠି ଯୁଦ୍ଧ କୁସ୍ତି ଏ ପ୍ରକାର ଏସବୁ ବ୍ୟତିହାର ଲକ୍ଷଣ ବହୁବ୍ରୀହି କ'ଣ କେଶା କେଶୀ, ପିଟା ପିଟି, ଟଣା ଟଣି, କେଞ୍ଚା କେଞ୍ଚି, ଏସବୁ କ'ଣ ବ୍ୟତିହାର ଲକ୍ଷଣ ବହୁବ୍ରୀହି ସମାସର ଉଦାହରଣ। କ'ଣ ନା 7 ନମ୍ବର ପଏଣ୍ଟ, ଦିଗନ୍ତରାଳ ଲକ୍ଷଣ ବହୁବ୍ରୀହି। ଦିଗନ୍ତରାଳ ଲକ୍ଷଣ ବହୁବ୍ରୀହି ମାନେ କ'ଣ? ଦିଗ, ଡାଇରେକ୍ସନକୁ କେମିତି ନା ଫାର୍ଷ୍ଟ ନମ୍ବର ଏକ୍ଜାମ୍ପଲ୍ କହିଲା ଦକ୍ଷିଣସ୍ୟାଃ ପୂର୍ବସ୍ୟାଶ୍ଚ ଦିଶୋଃ ପର୍ଯ୍ୟନ୍ତରାଳಂ ଦକ୍ଷିଣ ପୂର୍ବା, ମାନେ କ'ଣ ପୂର୍ବ ଦିଗକୁ ବୁଝାଉଛି ନା। ଦକ୍ଷିଣସ୍ୟାଃ ପୂର୍ବସ୍ୟାଶ୍ଚ ଦିଶୋ ପର୍ଯ୍ୟନ୍ତରାଳ ମାନେ ଦକ୍ଷିଣ ପୂର୍ବ, ଦକ୍ଷିଣ ପୂର୍ବ ସେଥିପାଇଁ ହେଲା କ'ଣ ଦିଗନ୍ତରାଳ ବହୁବ୍ରୀହି ସମାସ ବା ଖାଲି ବହୁବ୍ରୀହି ସମାସରେ ବି ଗଣା। ସେକେଣ୍ଡ ନମ୍ବର ଏକ୍ଜାମ୍ପଲ୍ କ'ଣ ନା ଉତ୍ତରସ୍ୟାଃ ପଶ୍ଚିମାୟାଃ ଚ ଦିଶୋ ପର୍ଯ୍ୟନ୍ତରାଳಂ ଉତ୍ତର ପଶ୍ଚିମା, ମାନେ ଉତ୍ତର ପଶ୍ଚିମ ଆଉ କ'ଣ କ'ଣ ଏଟା ମାନେ ଉତ୍ତରସ୍ୟାଃ ପଶ୍ଚିମାୟାଃ ଚ ଦିଶୋ ପର୍ଯ୍ୟନ୍ତରାଳಂ ଉତ୍ତର ପଶ୍ଚିମା, ଇଏ କ'ଣ ହେଲା ଦିଗନ୍ତରାଳ ଲକ୍ଷଣ ବହୁବ୍ରୀହି ସମାସ। ଠିକ୍ ଅଛି। 8 ନମ୍ବର ପଏଣ୍ଟ କ'ଣ ନା ନୟ ବହୁବ୍ରୀହି ସମାସ। ନୟ ମତଲବ ନାସ୍ତିବାଚକ ତ। ଫାର୍ଷ୍ଟ ଦେଖ, ଅବିଦ୍ୟମାନ ପୁତ୍ର ଯସ୍ୟ ସହ ଅପୁତ୍ର। ଅପୁତ୍ର ମାନେ କ'ଣ? ପୁତ୍ର ନାହିଁ ଯାହାର ଅପୁତ୍ର ଆଉ କ'ଣ। ସେକେଣ୍ଡ ନମ୍ବର ପଏଣ୍ଟ କ'ଣ? ଅବିଦ୍ୟମାନା ପ୍ରଜା ଯସ୍ୟ ସହ ଅପ୍ରଜା, ଏ ବି ନୟ ବହୁବ୍ରୀହି ସମାସ। ସେଭଳି 9 ନମ୍ବର ପଏଣ୍ଟ କ'ଣ ନା ପ୍ରାଦି ବହୁବ୍ରୀହି ସମାସ। ଏକ୍ଜାମ୍ପଲ୍ କ'ଣ କହିଲା ନା ନିର୍ଗତା ଦୟା ଯସ୍ମାତେ ନିର୍ଦ୍ଦୟ। ଏ ନିର୍ଦ୍ଦୟ କ'ଣ? ପ୍ରାଦି ବହୁବ୍ରୀହି ସମାସ ବା ବହୁବ୍ରୀହି ସମାସ। ସେକେଣ୍ଡ ନମ୍ବର ଏକ୍ଜାମ୍ପଲ୍ କ'ଣ ନା ଶୋଭନ ଗନ୍ଧ ଯସ୍ୟ ସହ ସୁଗନ୍ଧି, ଏ କ'ଣ ପ୍ରାଦି ବହୁବ୍ରୀହି ସମାସ। ସେଭଳି ଅନ୍ତିମ 10 ନମ୍ବର ପଏଣ୍ଟ କ'ଣ ନା ଉପମାନ ପୂର୍ବପଦ ବହୁବ୍ରୀହି ସମାସ। ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ କହିଲା ନା ଗଜାନନମ ଇବ ଆନନମ ଯସ୍ୟ ସହ ଗଜାନନଃ, କ'ଣ ଉପମାନ ପୂର୍ବପଦ ବହୁବ୍ରୀହି ସମାସ ବା ଖାଲି ବହୁବ୍ରୀହି ସମାସ। ସେକେଣ୍ଡ ନମ୍ବର ଏକ୍ଜାମ୍ପଲ୍ କ'ଣ ନା କଣ୍ଠେ କାଳହ ଯସ୍ୟ ସହ କଣ୍ଠେ କାଳହ, ଉପମାନ ପୂର୍ବପଦ ବହୁବ୍ରୀହି ସମାସ ବା ଖାଲି ବହୁବ୍ରୀହି ସମାସ। ଠିକ୍ ଅଛି, ଲାଗୁଛି ଆପଣ ବହୁବ୍ରୀହି ସମାସକୁ ଉଦାହରଣ ସହିତ ଭଲ ଭାବେ ବୁଝିପାରିଥିବେ। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thanks for watching this video.